ଅପରାଜିତାଙ୍କୁ ଡରାଇଲା କି ପରାଜୟର ଭୟ? କାହିଁକି ଝାରସୁଗୁଡ଼ା ମାଟି ମାଡ଼ିଲେନି ପାୱାରଫୁଲ ଲେଡି? ଧର୍ମ ସଙ୍କଟରେ ଧର୍ମେନ୍ଦ୍ର, ଆଢୁଆଳରେ ରହିଲେ ସମ୍ବିତ ପାତ୍ର। ଆଉ କେଇ ଘଡ଼ି ପରେ ଝାରସୁଗୁଡ଼ା ବାଛିବ ନୂଆ ପ୍ରତିନିଧି। ଇଭିଏମ୍ରେ ପଡ଼ିବ ଲୋକଙ୍କ ମୂଲ୍ୟବାନ ଭୋଟ। ଅନ୍ଧାରୀ ବିଜେରେ ନେତା ଦେଖାଇବେ ଗାନ୍ଧୀ ଲଣ୍ଠନ। ସରିଯାଇଛି ପ୍ରଚାର, ଖାଲି ହୋଇଯାଇଛି ମଇଦାନ। ବଡ଼ କଷାକଷି ପରେ ଏବେ ଅପେକ୍ଷା ଫଳାଫଳକୁ। ତେବେ 7 ତାରିଖରେ ବିଜେଡି ସୁପ୍ରିମୋ ଝାରସୁଗୁଡ଼ାରେ ପ୍ରଚାର କରିଥିଲେ। ଆପଣମାନେ ଖୁସି ତ କହିବା ସହ ଝାରସୁଗୁଡ଼ାର ବିକାଶ ଦାୟିତ୍ୱ ମୋର ବୋଲି କହିଥିଲେ। ଲୋକଙ୍କ ଭରସା ରଖୁଥିବା ଆଉ ଲୋକ ଆଖି ବନ୍ଦ କରି ଭରସା କରୁଥିବା ନବୀନଙ୍କ ପ୍ରାର୍ଥୀଙ୍କୁ ଲୋକ ସମର୍ଥନ ମିଳିବ ବୋଲି ସମସ୍ତେ କହୁଛନ୍ତି। ତେବେ ବିଜେପିର ମଙ୍ଗୁଆଳ ବି ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଥିଲେ। ସବୁଥର ପରି ରାଜ୍ୟ ସରକାର ଲୋକଙ୍କୁ ଠକୁଛନ୍ତି ବୋଲି ଆରୋପ ଲଗାଇଥିଲେ ଧର୍ମେନ୍ଦ୍ର। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଧୀମେଇ ଧୀମେଇ ତାଙ୍କ ଗାଡ଼ିକୁ ଗଡ଼ାଉଛନ୍ତି। ତାଙ୍କ ଆଗ ପଛରେ ସେମିତି କେହି ପାୱାରଫୁଲ ଲୋକ ନାହାନ୍ତି କହିଲେ ଚଳେ। କଂଗ୍ରେସ ଏକ ରକମ ମଲା ମୂଷା। ତେବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବିଜୟ ପ୍ରାୟତଃ ସୁନିଶ୍ଚିତ, କାରଣ ସେଠି ବହୁଛି ବିଜେଡିର ହାୱା। ସବୁଆଡ଼େ ଖାଲି ଶୁଭୁଛି ଶଙ୍ଖ ସ୍ୱର। ଦୀପାଳିଙ୍କୁ ଜିତେଇବା ପାଇଁ ପ୍ରାଣପଣେ ଲାଗି ପଡ଼ିଛି ବିଜେଡି। ତେବେ ବିଜେପି ପ୍ରାର୍ଥୀ ଜିତିବା ପାଇଁ ପ୍ରଚାର କରାଯାଉଥିଲା ନା ତାହା ଲୋକ ଦେଖାଣିଆ ଥିଲା, ତାହା ଜଣାପଡ଼ୁନି। କାରଣ ବିଜେପିର ପାୱାରଫୁଲ କୁହାଯାଉଥିବା ଅପରାଜିତାଙ୍କ ପାଦ ଝାରସୁଗୁଡ଼ାରେ ପଡ଼ିଲାନି। ଧର୍ମେନ୍ଦ୍ରଙ୍କ ସହ ମତଭେଦ ଲାଗି ଦିଦି ଗଲେନି ନା ସେଠି ପରାଜୟ ନିଶ୍ଚିତ ଜାଣି ଯିବାକୁ ଇଚ୍ଛା କଲେନି, ତାହା କେବଳ ସେ ହିଁ କହିପାରିବେ। କାରଣ ସେ ଇଲାକା ହେଉଛି ନବ ଦାସଙ୍କ ଗଡ଼। କଂଗ୍ରେସରେ ଥିବାବେଳେ ସେ ସେଠି ଜିତୁଥିଲେ, ଆଉ ବିଜେଡି ଆସିବା ପରେ ତ କଚେ ପୁଅ ବାର। ଆଉ ଏବେ ବିଜେଡିର ସେଠାରେ ଯେଉଁ ହାୱା, କ'ଣ ପାଇଁ ଯାଇ ନାଁ ଖରାପ କରିବେ ବୋଲି ଭାବିଥାଇ ପାରନ୍ତି ଦିଦି। ଏମିତିରେ ପ୍ରଚାର ମଙ୍ଗ ଧରି କ'ଣ ପାଇଁ ବା ପରାଜୟର କଳଙ୍କକୁ ମୁଣ୍ଡରେ ମୁଣ୍ଡାଇବେ? ବଡ଼ କୁହାଳିଆ ସମ୍ବିତ ପାତ୍ରଙ୍କୁ ବି ସେଠାରେ ଦେଖିବାକୁ ମିଳିଲାନି। ଧର୍ମେନ୍ଦ୍ରଙ୍କ ସହ ତାଙ୍କର ବି କିଛି କେ ଅଛି ବୋଧେ, ନା ତ ସେ ଅପରାଜିତାଙ୍କ ଗ୍ୟାଙ୍ଗର ହୋଇଥାଇ ପାରନ୍ତି। ଏମିତିରେ ବିଜେପିରେ ଅନେକ ଫାଟ, ବହୁତ ନାଟ। ଏଠି ଧର୍ମେନ୍ଦ୍ରଙ୍କୁ କିଛି କହୁଛନ୍ତି ଏକ ନମ୍ବର, ଦିଦିଙ୍କୁ କିଛି କହୁଛନ୍ତି ଏକ ନମ୍ବର, ଆଉ ବିଜେପିର ଯିଏ ରାଜ୍ୟ ମୁଖିଆ ସେ ବି କୁଆଡ଼େ ଏବେ ଏକ ନମ୍ବର। ଗୋଟିଏ ଦଳରେ ତିନି ତିନି ଜଣ ଏକ ନମ୍ବର। ଏଥିରେ ଦଳ କେତେ ଆଗକୁ ଯିବ, କେତେ ବାଗ ବରଗରେ ଜିତିବ, ତାହା ସେମାନେ ହିଁ କହିପାରିବେ। ଦଳ ପଛେ ଚୁଲିକି ଯାଉ, ଏଠି ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ଖେଳ ନ ଖେଳିଲେ ସିଧା କ୍ଲିନ୍ ବୋଲ୍ଡ। 2019 ନିର୍ବାଚନରେ ନବ ଦାସ ବିଜେପିର ଦିନେଶ କୁମାର ଜୈନଙ୍କ ଠାରୁ 45,699 ଭୋଟରେ ଜିତିଥିଲେ। କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କୁ ମିଳିଥିଲା ମାତ୍ର 18,823 ଖଣ୍ଡ ଭୋଟ। ସେହିପରି 2014 ନିର୍ବାଚନରେ ନବ ଦାସ କଂଗ୍ରେସ ଟିକେଟରେ ଲଢ଼ୁଥିବା ବେଳେ ବିଜେଡିର କିଶୋର ମହାନ୍ତିଙ୍କ ଠାରୁ 11,563 ଖଣ୍ଡ ଭୋଟରେ ଜିତିଥିଲେ। 2009ରେ ନବ ଦାସ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ଠାରୁ 22,516 ଖଣ୍ଡ ଭୋଟରେ ଜିତିଥିଲେ। ତେଣୁ ଏଥର ନବ ଦାସଙ୍କ ଝିଅ ଦୀପାଳି ବାପାଙ୍କ ରେକର୍ଡ ଭାଙ୍ଗିବେ ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ଦୀପାଳି କୁଆଡ଼େ 60,000ରୁ ଅଧିକ ଭୋଟରେ ଟଙ୍କଧରଙ୍କଠାରୁ ବିଜୟ ଲାଭ କରିବେ ବୋଲି ଆକଳନ କରାଯାଉଛି। ବିଜେଡି ଜିତିବ କିଛି ନୂଆ କଥା ନୁହେଁ। ବିଜେପିର ଟାଣୁଆ ନେତା କ'ଣ ପାଇଁ ଦଳର ବିଜୟ ପାଇଁ ଆଣ୍ଠୁ ଛିଡ଼ାଉନାହାନ୍ତି, ତାହା କିନ୍ତୁ ସମୀକ୍ଷା ହେବା ଦରକାର। ଆଉ କେଇଟା ମାସ ନିର୍ବାଚନ ଥିବାବେଳେ ବିଜେପିର କନ୍ଦଳ ତାଙ୍କୁ ପରାସ୍ତ କରିବାରେ ମୁଖ୍ୟ ଭୂମିକା ତୁଲାଇପାରେ। Bureau report, Kalinga Today Live.